ଆଖି ଲୁହ ସାଗର ହୋଇ। ସୁଖ ନଳିନ ତୋର ମଳିନ, ତୋ ସୁଖ ନଳିନ ହୋଇଲା ମଳିନ। ହେ ମୋହିନୀ ମା, କପାଳ ଲେଖନ କପାଳ ଲେଖନ କେ କରେ?
ବିଶ୍ୱାମିତ୍ରଙ୍କର ଅଭିଶାପେ ସ୍ୱାମୀ ମୋର ମରଣ ମୁଖରେ। ହେ ଠାକୁରେ, ମୋ ସ୍ୱାମୀକୁ ଏ ମରଣ ମୁଖରୁ ଉଦ୍ଧାର କରିଦିଅ ଠାକୁରେ। ମୋ ସ୍ୱାମୀକୁ ଏ ମରଣ ମୁଖରୁ ଉଦ୍ଧାର କରିଦିଅ, ଉଦ୍ଧାର କରିଦିଅ ଠାକୁରେ। ନିଷ୍ଠୁର ମନ୍ଦ ବିଧାତା, ଦୁଃଖ ଦେଲୁ ମତେ। ଅବଳା ନାରୀ ମୁଁ କି ଦୋଷ କରିଲି, ଯୁବା କାଳେ ଦେଲୁ ପତି ଚିନ୍ତାରେ ଯୁବା କାଳେ ଦେଲୁ ପତି। ଲିଭି ଯିବ ମଥାର ତୁଟି ଯିବ କନକ। ଦୂଷିତ ହେବି ମୁଁ ଜନ ସମାଜରେ, ତା ପୂର୍ବରୁ ଯାଉ ପ୍ରାଣରେ ତା ପୂର୍ବରୁ।
ଚିତ୍ରକଳା, ତୁମେ କାନ୍ଦୁଛ? ତୁମେ କାନ୍ଦି କାନ୍ଦି ଦେହକୁ ମାଟିରେ ମିଶାଇ ଦେଲେ ମଧ୍ୟ ମୋ କପାଳ ଲେଖାକୁ କିଏ କଣ କରିବ ଅନନ୍ତା?
ମତେ ଭୁଲି ଯାଅ, ଭୁଲି ଯାଅ ଆଜିଠାରୁ ତୁମର ସେହି ଚିତ୍ରାଙ୍ଗଦ ନାମ।
ସ୍ୱାମୀ, କାହିଁକି ଭୁଲି ଯାଅ, ଭୁଲି ଯାଅ, ଭୁଲି ଯାଅ ବୋଲି ମତେ ବାରମ୍ବାର କହୁଛ? କେମିତି ଭୁଲିବି ମୁଁ ତୁମକୁ, କୁହନ୍ତୁ ନା? କେମିତି ମୁଁ ଏକୁଟିଆ ବଞ୍ଚିବି? କେମିତି ମୁଁ ଏକୁଟିଆ ବଞ୍ଚିବି ସ୍ୱାମୀ?
ଚିତ୍ରକଳା ପାଶୋରିବା ହୃଦୟରୁ ମତେ ଭୁଲିଯିବ ଚିତ୍ରାଙ୍ଗଦ, ମରିବାଲି ସତେ କର୍ମେ ମୋର ଲେଖା ଏହା। ପୁରେ କେହି ମୋର ନ ହୋଇବେ ସାହା, କର୍ମେ ମୋର ଲେଖା। ଅକାଳରେ ହେବା ବୋଲି ମୋହର ମରଣ, ମୃତ୍ୟୁ ପୂର୍ବରୁ କରନ୍ତି ପିତାଙ୍କୁ ଦର୍ଶନ, ନ କହି ତାଙ୍କୁ ଆସିଛି ଅଭିଶାପ କଥା ତାଙ୍କ ପାଶରେ କହନ୍ତି, ନ କହି ତାଙ୍କୁ।
ସ୍ୱାମୀ, ଆଉ ବିଳମ୍ବ କରି କିଛି ଲାଭ ନାହିଁ ସ୍ୱାମୀ, କିଛି ଲାଭ ନାହିଁ। ଚାଲନ୍ତୁ, ଏଇ କ୍ଷଣି ପିତାଙ୍କୁ ନେଇ ଚାଲିଯିବା ସେଇ ଅଯୋଧ୍ୟା କଟକ। ଚାଲନ୍ତୁ ସ୍ୱାମୀ, ଆଉ ଜମା ବିଳମ୍ବ କରନ୍ତୁନି, ଶୀଘ୍ର ଚାଲନ୍ତୁ, ଚାଲନ୍ତୁ।
ମା ଚିତ୍ରକଳା, ଚିତ୍ରାଙ୍ଗଦ, କେଉଁଆଡ଼େ ଯିବ?
ଦେବର୍ଷି।
କଣ ହୋଇଛି ମା?
ଆମର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଯଶସ୍ୱୀ।
କଣ କହିବି ଦେବର୍ଷି?
ମା ଚିତ୍ରକଳା।
ସ୍ୱାମୀ ମୋର ମରଣ ମୁଖରେ। ସେଇଥି ସକାଶେ ଆମେ ଦୁହେଁ ଯାଉଅଛୁ ସେଇ ଅଯୋଧ୍ୟା କଟକ। ତାଙ୍କର ଜ୍ୟେଷ୍ଠ ତାତ ହେଉଛନ୍ତି ଶ୍ରୀରାମଚନ୍ଦ୍ର, ତାଙ୍କରି ପାଶରେ ଯାଇ ପଶିବୁ ଶରଣ। କୁହନ୍ତୁ ଦେବର୍ଷି, ସେ ଆମକୁ ନିଶ୍ଚୟ ସାହାଯ୍ୟ କରିବେ ନା? ସେଇଥି ସକାଶେ ଆମେ ଦୁହେଁ ଯାଉଅଛୁ ସେଇ ଅଯୋଧ୍ୟା କଟକ ଦେବର୍ଷି।
ମା ଚିତ୍ରକଳା, ଏଥିପାଇଁ ଚିନ୍ତା ନ କର ତୁମେ। ହେଉ, ଶୁଣ ତେବେ କହୁଅଛି। ଶୁଣ ସର୍ବେ, ଶୁଣ ସର୍ବେ, ଦେଇଣ ମନ ହେ, ଦେଇଣ ମନ। ମା ଚିତ୍ରକଳା, ଘଟିଛି ଏକ ଅଭିଶାପ ଋଷି ବିଶ୍ୱାମିତ୍ର, ମା ଚିତ୍ରକଳା, ଦେଇ ଅଭିଶାପ ଋଷି ବିଶ୍ୱାମିତ୍ର, ସର୍ବରାଜ ସେହି କଲେ ଭ୍ରମଣ। ଶୁଣ ସର୍ବ। ମା ଚିତ୍ରକଳା, କଣ ମାଗିଲେ ଜାଣିଛ? ମାଗିଲେ ଚିତ୍ରାଙ୍ଗଦ ଶିର, ଚିତ୍ରାଙ୍ଗଦ ଶିର, ଭୟ କଲେ ସକଳ। କଣ ବୁଝିଲେ ଚିତ୍ରକଳା? ମାଗିଲେ ଚିତ୍ରାଙ୍ଗଦ ଶିର, ଚିତ୍ରାଙ୍ଗଦ ଶିର, ଭୟ କଲେ ସକଳ। ଉପାୟ ନ ପାଇ ଅଯୋଧ୍ୟାକୁ ଯାଇ, ମା ଚିତ୍ରକଳା, ସତ୍ୟ କରାଇଲେ ରାମକୁ ପୁଣ। ମା ଚିତ୍ରକଳା, ରାମ ଯହୁ ସତ୍ୟ କରିଲେ ଯେ, ସତ୍ୟ କରିଲେ, ଚିତ୍ରାଙ୍ଗଦ ଶିର ମାଗିଲେ। ମା ଚିତ୍ରକଳା, ଅଭିଶାପ ଭୟ କରି ରଘୁରାୟ, ମା ଚିତ୍ରକଳା, ରାଜି ହେଲେ ନେବେ ଏହାର ପ୍ରାଣ।
ଏ ତୁମେ କଣ କହୁଛ ଦେବର୍ଷି? ଜ୍ୟେଷ୍ଠତା ତ ଚାହିଁଛନ୍ତି ମୋହର ଜୀବନ, ଶତାଧିକ ଶତାଧିକ ମୋହର ଜୀବନ। ମୃତ୍ୟୁ କିପା ନଗଲା ସେହି, ମୃତ୍ୟୁ କିପା ନଗଲା ସେହି ମୋର ଜନନୀ ଗର୍ଭେ।
ହେଲେ ଦେବର୍ଷି,
ମା ଚିତ୍ରକଳା,
ସ୍ୱାମୀ ମୋର କେମିତି ମରଣ ମୁଖରୁ ବଞ୍ଚିବେ, ଏହାର କଣ କିଛି ଉପାୟ ନାହିଁ ଦେବର୍ଷି? ଏହାର କଣ କିଛି ଉପାୟ ନାହିଁ?
ଚିତ୍ରକଳା, ଅଛି, ଉପାୟ ଅଛି ମା। ବ୍ୟସ୍ତ ତୁମେ, ବ୍ୟସ୍ତ ତୁମେ ନ ହୁଅ କିଛି ହେ, ନ ହୁଅ କିଛି। ମା ଚିତ୍ରକଳା, ଏକମାତ୍ର ଉପାୟ। ମା ଚିତ୍ରକଳା, ସତ ସତ ରାମ ମିତ ହୋଇର ନେଇ ନ ପାରିବେ ଏହାର ପ୍ରାଣ।
ତେବେ କୁହନ୍ତୁ ଦେବର୍ଷି, ସେ ଉପାୟଟି ଆମକୁ ଶୀଘ୍ର କୁହନ୍ତୁ, ଆମକୁ କଣ କରିବାକୁ ପଡିବ କୁହନ୍ତୁ।
ମା ଚିତ୍ରକଳା, କଣ କରିବ ଜାଣିଛ?
ଦେବର୍ଷି, ଦେବର୍ଷି,
ଯେବେ ଯିବ, ଯେବେ ଯିବ ସେ ବୀର ବାସ ହେ।
ସେ ବୀର ପାଶ, ବୀର ଚିତ୍ରାଙ୍ଗଦ, ଶରଣ ପଶିବ। କଣ ବୁଝିଲ ଚିତ୍ରାଙ୍ଗଦ, ଚିତ୍ରକଳା? ଯେବେ ଯିବ ସେ ବୀର ପାଶ ହେ, ସେ ବୀର ପାଶ, ଶରଣ ପଶିବ ପୁରୀ। ରଖିଲେ ଶରଣ ରହିବ ଜୀବନ, ବିଫଳ ହୋଇବେ ପ୍ରଭୁ ଶ୍ରୀରାମ।
ତେବେ କୁହନ୍ତୁ ଦେବର୍ଷି।
ମା ଚିତ୍ରକଳା,
କିଏ ସେହି ଦେବତା ଆଉ ଅଛନ୍ତି କେଉଁଠାରେ? ଆମକୁ ଶୀଘ୍ର କୁହନ୍ତୁ ଦେବର୍ଷି, ଚଳିଯିବୁ ଆମେ ତାହାଙ୍କ ପାଶକୁ। କୁହନ୍ତୁ।
ନାରାୟଣ ନାରାୟଣ। ଚିତ୍ରକଳା, ସେ ଅଟନ୍ତି ଅଞ୍ଜନା ସୁତ ହେ, ଅଞ୍ଜନା ସୁତ, ନାମ ତାଙ୍କର। ସେହି ବୀର ଶ୍ରେଷ୍ଠ ସଙ୍କଟ ମୋଚନ, ନାରୀ କହେ ଯାଅ ଯାଅ ବହନ, ଶୁଣ ସର୍ବେ ଦେଇଣ ମନ। ବୀର ଚିତ୍ରାଙ୍ଗଦ, ଚିତ୍ରକଳା, ନ କରି ବିଳମ୍ବ, ଶୀଘ୍ର ଚଳିଯାଅ କ୍ଷଣିକ ପର୍ବତ। କ୍ଷଣିକ ପର୍ବତ ରହିଛନ୍ତି ଅଞ୍ଜନା ଜନନୀ, ତାଙ୍କୁ ସତ୍ୟ କରାଇଣ କଲେ ପ୍ରାଣ ଭିକ୍ଷା, ନିରାଶ କେବେ ନ କରିବେ ସେହି। ଶୀଘ୍ର ଚଳିଯାଅ କ୍ଷଣିକ ପର୍ବତେ।
ଦେବର୍ଷି, ଠିକ ଉପାୟ ବତାଇ ଦେଇଛ ଦେବର୍ଷି। ଆମେ ଦୁହେଁ ଏଇ କ୍ଷଣି ଚାଲି ଯାଉଛୁ ସେଇ କ୍ଷଣିକ ପର୍ବତକୁ। ମାତା ଅଞ୍ଜନାକୁ ସତ୍ୟ କରାଇ ରଖିବି ମୋ ସ୍ୱାମୀଙ୍କର ପ୍ରାଣ। ଦେବର୍ଷି, ନିଶ୍ଚୟ ରଖିବି ମୋ ସ୍ୱାମୀଙ୍କର ପ୍ରାଣ। ଏବେ ଆମକୁ ବିଦାୟ ଦିଅନ୍ତୁ ଦେବର୍ଷି, ଏବେ ଆମକୁ ବିଦାୟ ଦିଅନ୍ତୁ।
ନାରାୟଣ ନାରାୟଣ। ଯାଅ ସର୍ବେ, ମନରେ ଥତବ ହୋଇବ ପୂରଣ। ନାରାୟଣ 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 ନା ଗା ମୋ ବୀଣା, ଗା ମୋ ବୀଣା। ଏଥର କଳି ମଲ୍ଲି ବଳିଦେଲେ ମହି, ତାହାକୁ ସଯତ୍ନେ କରିଣ ପାଳନ, ଅମର ପର୍ଯ୍ୟନ୍ତ ଲାଗିବି ନିଶ୍ଚୟ।